ନମସ୍କାର, ସାଇବର କ୍ରାଇମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ସମୟ ଚକ୍ରରେ ବଦଳୁଛି ମଣିଷର ମାନସିକତା। ଏଭଳି ମାନସିକତାକୁ ନେଇ ଭିନ୍ନ ଭିନ୍ନ ରୂପରେ ସାମ୍ନାକୁ ଆସୁଛି ସମସ୍ୟା। ସଜଡ଼ା ଏବଂ ଅସଜଡ଼ା ସମୟର ଟଣାଓଟରା ଭିତରେ ଏମିତି କିଛି ବିଷମ ସମସ୍ୟା ସୃଷ୍ଟି କରୁଛି ସାଇବର ଫ୍ରଡ୍ଙ୍କର ଅପରେସନ୍। ବିଭିନ୍ନ ପ୍ରକାର ଆପ୍ ମାଧ୍ୟମରେ ଲୋକମାନଙ୍କୁ ଟାର୍ଗେଟ୍ କରୁଛନ୍ତି ସାଇବର ଲୁଟେରା। ସେ ଅପରେସନ୍ ପ୍ରକ୍ରିୟା ଭିତରେ ହଠାତ୍ କିଛି ବୁଝି ନପାରି ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଉଛି ମଣିଷ, ଆଉ ଖୋଜୁଛି ସେଥିରୁ ବାହାରିବାର ବାଟ। କିନ୍ତୁ ଏମିତି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସଠିକ୍ ନିଷ୍ପତ୍ତି ନେଇ ନପାରି ଏ ମଣିଷ ପୁଣି ଭିଡ଼ି ହୋଇଯାଉଛି ବିପଦ ଆଡ଼କୁ।
ଆଜିକାଲି ଡିଜିଟାଲ ଯୁଗରେ ଯାହା ପାଖରେ ସ୍ମାର୍ଟଫୋନ୍ ଅଛି, ମାନେ ତା ମୋବାଇଲରେ ନିଶ୍ଚୟ ହ୍ୱାଟ୍ସଆପ୍ ଥିବ। ଭାରତରେ ପ୍ରାୟ 55 କୋଟି ଲୋକଙ୍କ ପାଖରେ ହ୍ୱାଟ୍ସଆପ୍ ଅଛି। ଏଇ ହ୍ୱାଟ୍ସଆପ୍ରେ କ'ଣ ହେଉଛି ନା, ଆଜିକାଲି ଆମେ ଦେଖନ୍ତୁ ଇନଷ୍ଟାଣ୍ଟଲି ମେସେଜ ସେଣ୍ଡ କରିପାରୁଛନ୍ତି, ପୃଥିବୀ ସାରା ଯେକୌଣସି ଜାଗାକୁ ବି କଲ୍ କରିପାରୁଛନ୍ତି ଫ୍ରିରେ। ସେଇଥିପାଇଁ କ'ଣ ହେଉଛି ନା, ହ୍ୱାଟ୍ସଆପ୍ର ୟୁଜର ବହୁତ ବଢ଼ିଯାଇଛି ଆଉ ହ୍ୱାଟ୍ସଆପ୍ଟା ଆମର ଗୋଟେ ପାର୍ଟ ଅଫ୍ ଲାଇଫ୍ ହେଇଯାଇଛି। ଆଜି ଆମେ ଏଇ ଅଧ୍ୟାୟରେ ଦେଖିବା ଏଇ ହ୍ୱାଟ୍ସଆପ୍କୁ ୟୁଜ୍ କରି କେମିତି ସାଇବର ଫ୍ରଡ୍ ହେଉଛି, ଦେଖିବା ଆଉ ଆୱେର୍ ହେବା।
କ'ଣ ହେଲା? ମତେ କାହିଁକି ଡାକିଲ କହିଲ?
ତମକୁ ଡାକି କଣ ମହାପାପ କରିଦେଇଛି?
ଓହୋ, ତମେ ଟେନସନରେ ଅଛ କି?
ହଁ, ମୁଁ ଆଉ ଏ ଘରେ ରହିପାରିବିନି। ଯାହା ବ୍ୟବସ୍ଥା କରିବା କଥା ଜଲ୍ଦି କର।
ଆମ ସମ୍ପର୍କ କଥା ତ ଏଯାଏଁ ମୁଁ ଘରେ କହିନି।
ତା ମାନେ ତମେ ମୋ ସହିତ ଛଳନା କରୁଥିଲ?
ଆରେ ନା ନା, ତମେ ସେମିତି କାହିଁକି ଭାବୁଛ? ଓହୋ, ଆମ ସମ୍ପର୍କ ବିଷୟରେ ଘରେ କିଛି ଗୋଟେ ଆଲୋଚନା ହେଇଛି ବୋଧେ।
ହଁ, ଘରେ କିଛି ନା କିଛି ତ ହଉଛି, ହେଲେ ଆମ ବାହାଘର କଥା ପାଇଁ ନୁହଁ, ବାପାଙ୍କ ପାଇଁ। ସେ ଯେତିକି ବି ଦରମା ପାଉଛନ୍ତି ସବୁ ମଦ ପିଇକି ଉଡ଼େଇ ଦେଉଛନ୍ତି। ବେକାରଟାରେ ଖାଲି ଯାହା ମା ହନ୍ତସନ୍ତ ହଉଛି।
ହଉ, ତମେ ବ୍ୟସ୍ତ ହୁଅ ନା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଶୁଣ, କିଛି ନହେଲେ ପଇସା ଗୁଡ଼ାକ ମଜୁରୀ ଯିବା ଅପେକ୍ଷା ତମ ଭବିଷ୍ୟତ ତ ସୁରକ୍ଷିତ ରହିଯିବ।
ଯାହା ବି କରିବା କଥା ଶୀଘ୍ର କର।
କାଲି ଏତେ କଥା ହେଲା, ଆଜି ପୁଣି ମଦ ଗୁଡାକ ପିଇ ଘରକୁ ଆସିଲ?
କାଲି? କୋଉ କାଲି? କାଲି ଯୋଉ ଯାଇଛି ନା କାଲି ଯୋଉ ଆସିବ?
ଗତକାଲି। ସବୁବେଳେ ତ ମଦ ଗୁଡାକ ପିଇକି ହୋସରେ ରହିଲନି, କାଲିଟା ଜାଣିବ କୋଉଠୁ? ଝିଅଟାର ମୁଣ୍ଡ ଛୁଇଁକି ନିୟମ କଲ, ଆଜି ପୁଣି ଯୋଉ କଥାକୁ ସେଇ କଥା।
କୋଉ ଝିଅ? ମୋର କ୍ୟାରେକ୍ଟର ହେଲା ବର୍ତ୍ତମାନକୁ ପ୍ରାଧାନ୍ୟ ଦେବା, ଅତୀତକୁ ଭୁଲିଯିବା, ଆଉ ଭବିଷ୍ୟତ କଥା କିଏ ଚିନ୍ତା କରେ?
ମୁଁ ଜାଣିଛି ଏ ମଦ ଖାଲି ତମକୁ ନୁହେଁ, ମୋ ପରିବାରଟାକୁ ବି ଧ୍ୱଂସ କରିସାରିଲାଣି। ନିଜ କଥାରେ ବି ଟିକେ ଦାମ ନାହିଁ। କଣ ପାଉଛ? କାହିଁକି ମଦ ଗୁଡା ପିଉଛ କୁହ?
ମାନେ ମଦ ଏକ ପାନୀୟ, ଆଉ ପାଣି ପିଇବିନି ତ ବଞ୍ଚିବି କେମିତି?
ଗୋଟିଏ ବୋଲି ଝିଅ ଆମର, ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ। କିରାନୀ ଚାକିରି ଖଣ୍ଡିଏ କରିଛ, ଯାହା ଦରମା ପାଇଲ ମଦ ପିଇକି ଉଡ଼େଇଲ। ମୋ ହାତରେ ଟଙ୍କା 10,000 ଧରେଇ ଦଉଛ, କହୁଛ କଣ ନା ଧର, ମାସ ଶେଷକୁ ପୁଣି ଯାଇ କହିବୁ ଏଇଥିରେ ଚଲେଇଥିଲି। ଝିଅଟାର ବାହା ହେବା ବୟସ ହେଲାଣି, ଟିକେ ବି ଭାବିଲଣି? ଝିଅଟା ପାଇଁ ସୂତା ସରିଏ କଲଣି?
ମାଳି ପକେଇ ବୁଲୁଛି ବା, ଆଉ ଲୁଟେରା ମାନେ ବୁଲୁଛନ୍ତି, ବେକୁ କାଟି ନେଇଯିବେ ଯେ।
ଛି ଛି ଛି, ଲଜ୍ଜା ନାହିଁ ତମକୁ କି ତମ ବାପା ହେବାକୁ? ତମେ ଏତେ ତଳକୁ ଖସିଗଲ, କଣ ଯେ କହିବି ତମକୁ। ତମ ପାଇଁ ଲଜ୍ଜାରେ ମୋ ମୁଣ୍ଡ ଟେକି ବାଟ ଚାଲି ପାରୁନାହିଁ।
ତୁ କହୁନୁ ମୁଁ କ'ଣ କରିବି? ତୁ ଯାହା କହିବୁ ମୁଁ ତାହା କରିବି। ଆଉ କିନ୍ତୁ ତାପରେ ଯଦି ଅଶାନ୍ତି ହଉ, ତାହେଲେ ମୋତେ ତୁ ଭଲ ଭାବରେ ବୁଝିବୁ।
ଶୁଣ, ମାସ ଶେଷରେ ଯାହା ଦରମା ପାଇବ ସବୁ ଆଣି ମୋ ହାତରେ ଦବ। ବଦଳରେ ତମେ ମଦ ପିଇବା ପାଇଁ ଯାହା କିଛି ଦରକାର ଖର୍ଚ୍ଚ ସବୁ ମୁଁ ତମକୁ ଦେବି। ରାଜି ତ?
ରାଜି, ମୁଁ ପୁରା ରାଜି। କିନ୍ତୁ ମୁଁ ତୁମର କୋଉ କଥାରେ ଅରାଜି ହୁଏ କି? ଆଜି ଆଉ ରାଜି ହେବିନି।
କାହାକୁ ଖୋଜୁଛନ୍ତି?
ସାର୍ ଘରେ ଅଛନ୍ତି?
ବାପାଙ୍କୁ ତ? ହଁ, ସେ ଘରେ ଅଛନ୍ତି।
ଆଉ ଟିକେ ଡାକିଦେବେ, କହିବେ ଦୀପ ବାବୁ ବୋଲି କିଏ ଜଣେ ଆସିଛନ୍ତି।
ଆଜ୍ଞା ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ। ବାପା, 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 କିଏ ସାର୍ ଡାକୁଛନ୍ତି।
କ'ଣ ହେଲା? ଆରେ ମୁଁ ପା ସାରେ। କିଏ? କୋଉ ସାର୍?
ଦେଖୁନ ସେଠି ଯାଇକି।
କିଏ କିଏ?
ସାର୍ ନମସ୍କାର।
କିଏ?
ମୁଁ ସାର୍ ଦୀପକ ମହାନ୍ତି। ଆପଣଙ୍କ ପାଖରେ ଟିକେ ଅର୍ଜେଣ୍ଟ କାମ ଥିଲା ସାର୍।
କ'ଣ ମୋ ଝିଅ ବାହାଘର ପ୍ରସ୍ତାବ ନେଇକି ଆସିଛନ୍ତି କି? ମୋ ପାଖରେ ଗୋଟିଏ ପଇସା ନାହିଁ, 5 ବର୍ଷ ପରେ ମୁଁ କରିବି।
ଚାକିରି କରିଛନ୍ତି, ନିଜ ପାଇଁ, ନିଜର ଭବିଷ୍ୟତ ପାଇଁ କିମ୍ବା ନିଜ ଫ୍ୟାମିଲି ମେମ୍ବରଙ୍କ ଭବିଷ୍ୟତ ପାଇଁ କିଛି ଗୋଟେ କରିନାହାନ୍ତି। ଭବିଷ୍ୟତରେ ବହୁତ ହଇରାଣ ହେବେ। ଗୋଟେ ଲାଇଫ୍ ଇନ୍ସୁରାନ୍ସ କରନ୍ତୁ।
ଏ ଇନ୍ସୁରାନ୍ସ କିଏ, ମୁଁ କିଏ? ଇଏ ମୁଁ ମୋ ପରିବାରଟାକୁ ଚଳେଇ ପାରୁନି। କେତେ ବା ପଇସା ପାଉଛି, କିରାନୀ ଚାକିରି ଖଣ୍ଡେ। ମୋ ଚେହେରାକୁ ଦେଖି ଆପଣ ଜାଣିପାରୁନାହାନ୍ତି, ଇଏ ମୁଁ ଇନ୍ସୁରାନ୍ସ କରିବି?
ଆପଣଙ୍କର ରିସ୍କ ନେବାର ନାହିଁ, ସବୁ ରିସ୍କ ମୋର। ଏକ ରଖିଲେ 10 ହେବାର ସୁଯୋଗ ଅଛି। ତା ସହିତ ପ୍ରିମିୟମଟା ଆପଣଙ୍କ ଦରମାରୁ ଅଟୋମେଟିକ୍ କଟିଯିବ, ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବନି। ତା ସହିତ ଯଦି ଆପଣ ଫ୍ୟାମିଲି ମେମ୍ବରଙ୍କର ବି ଇନ୍ସୁରାନ୍ସ କରନ୍ତି, ତାହେଲେ ମୋର ଅଫର୍ ପିରିୟଡ଼ ଯୋଗୁଁ ଆପଣ 15 ଦିନରେ ପାର୍ଟି, ରହିବା, ଖାଇବାର ସୁବିଧା ବି ଅଛି।
ଆଚ୍ଛା, ପାର୍ଟିରେ ମୋତେ କ'ଣ ଖାଇବାକୁ ଆଉ ପିଇବାକୁ ଦେବେ କହିଲେ? ବ୍ରାଣ୍ଡଟା କ'ଣ?
ଯାହା ଖାଇପାରିବେ, ଯାହା ପିଇପାରିବେ, ସବୁ ପ୍ରକାର ଡ୍ରିଙ୍କସର ବି ଆୟୋଜନ ଅଛି, ଯାହା ଡ୍ରିଙ୍କସ୍ କରିପାରିବେ।
ମୋର କରିଦିଅ, ମୋ ସ୍ତ୍ରୀର କରିଦିଅ, ମୋ ଝିଅର କରିଦିଅ, ମିଶେଇକି କରିଦିଅ ମୁଁ।
Thank you sir.
Sir, ଲୋକମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ କ'ଣ ଗୋଟେ ଟ୍ୟାଗଲାଇନ୍ କହିଲେ, ଯେମିତି ଲୋକମାନେ ଆମ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ଦେଖିକି ତାଙ୍କ ମନରେ ଆଲୋଡ଼ନ ସୃଷ୍ଟି ହେବ ଆଉ ଆମ ଲିଙ୍କ ବି ରହିବ।
ଯଥା?
ଯେମିତି ଓଡ଼ିଶା ଟିଭି, ଓଡ଼ିଆଙ୍କ TV.
Look, WhatsApp officially launch with extra features, try must this. ଆଉ ତାପରେ ଲିଙ୍କ ସାଇଟ୍ ପିଙ୍କ।
ସାର୍, ବଢ଼ିଆ। ଲିଙ୍କ ସାଇଟ୍ ପିଙ୍କ ଆଉ ଏକ୍ସଟ୍ରା ଫିଚର୍ସ, ୟାକୁ ଦେଖିକି ଲୋକମାନେ ଭାବିବେ ଏଇଟା ଗ୍ରୀନ୍ ହ୍ୱାଟ୍ସଆପ୍ର ଗୋଟେ ନୂଆ ଭର୍ସନ୍।
ତାପରେ ଲୋକମାନେ ଜାଣିବେ ଫିଚରର କ'ଣ କରାମତି ଅଛି। ଟିପ ତ ପୁରା ଉତ୍ସାହର ସହିତ ଥୋଇବେ ଆଉ।
ସାର୍, ବିନା ଟ୍ରେଲରରେ ସିନେମା ଦେଖିବେ ଆଉ ନିଜେ ସେ କରୁଣ କାହାଣୀର ମୁଖ୍ୟ ଚରିତ୍ର ହେବେ। ସାର୍, ଆଜିକାଲି ଝିଅ ପୁଅ ଗୁଡ଼ାକ ଯାହା ହେଉଛନ୍ତି ଚାଟ୍ କରିବା ପାଇଁ, ଖାଲି ତ ଅସ୍ତବ୍ୟସ୍ତ, ଆଉ ସେମାନେ ଏହାକୁ ବହୁତ ଖୁସିର ସହିତ ଗ୍ରହଣ କରିବେ।
ହଁ, ଏବେ ଠିକ ଧରିଲ।
ହ୍ୱାଟ୍ସଆପ୍ ନାଁରେ ଆଜିକାଲି ସାଇବର ଫ୍ରଡ୍ ମାନେ ବି ଫ୍ରଡ୍ କରୁଛନ୍ତି। କେମିତି ନା, ଗୋଟେ ଗ୍ରୁପରେ ବା ହ୍ୱାଟ୍ସଆପ୍ ମେସେଜରେ ଗୋଟେ ଚିହ୍ନା ଲୋକଠୁ ଆପଣଙ୍କ ପାଖକୁ ଲିଙ୍କ ଆସିବ ଯେ ହ୍ୱାଟ୍ସଆପ୍ର ଗୋଟେ ଅପଡେଟେଡ୍ ଭର୍ସନ୍ ବାହାରିଛି ହ୍ୱାଟ୍ସଆପ୍ ପିଙ୍କ, ଆଉ ସେଇଟାକୁ ଆପଣ ଯଦି ଡାଉନଲୋଡ୍ କରିବେ ବହୁତ ଫ୍ୟାସିଲିଟି ପାଇବେ। ଯେହେତୁ ହ୍ୱାଟ୍ସଆପ୍ ଗ୍ରୁପରେ ଗୋଟେ ଆସିଛି, ଫ୍ୟାମିଲି ଗ୍ରୁପରେ କିମ୍ବା ଆପଣଙ୍କର ଗୋଟେ ଚିହ୍ନା ଲୋକ କିଏ ପଠେଇଛି ଭାବିକି ଆପଣ ଡାଉନଲୋଡ୍ କରିଦେବେ। କିନ୍ତୁ ଏଇଟା ଗୋଟେ ମାଲୱେର୍। ଏଇଥିରେ ଇଏ ଯେତେବେଳେ ଲୋଡ୍ ହେଇଗଲା ପରେ ସେ କ'ଣ କରିବ, ଆପଣଙ୍କ ମୋବାଇଲରେ ଯେତିକି କଣ୍ଟାକ୍ଟ ଡିଟେଲ୍ ଅଛନ୍ତି ଆଉ ଗ୍ୟାଲେରୀରେ ଯେତେ ସବୁ ଡାଟା ଅଛି, ସେଥିରୁ ସବୁ ଡାଟା ସେ ଚୋରି କରି ନେଇଯିବ। କଣ୍ଟାକ୍ଟ ଡିଟେଲକୁ ବି ସେ ସବୁ ଡିଟେଲ ପାଇଯିବ। ତା ସହିତ ଆପଣ ବା SMS ଯାହା ଆସୁଥିବ କିମ୍ବା ଯାହା ବି ଆପଣ କଲ୍ କରୁଥିବେ, ସବୁ ତାର ରେକର୍ଡ଼ିଂ, ତାର ସବୁ ସେ ଜିନିଷ ମୋବାଇଲର ଫୁଲ୍ ପରମିସନ୍ ସେ ପାଇଯିବ।
ବିଭିନ୍ନ ପ୍ରକାର ହ୍ୱାଟ୍ସଆପ୍ ଜରିଆରେ ମାତିଛନ୍ତି ସାଇବର ଠକ। କେମିତି ଖାପଚାରେ ପକାଇ ଲୋକଙ୍କୁ ଲୁଟ୍ କରିବେ ତାକୁ ନେଇ ତତ୍ପର ହୋଇଉଠିଛନ୍ତି ସେମାନେ। ତେବେ ଅଜାଣତରେ ଦେଖାଦେଉଥିବା ସମସ୍ୟାକୁ ଜାଣିବା ଲୋକମାନଙ୍କ ପକ୍ଷରେ କାଠିକର ପାଠ ଥିଲା। ପରବର୍ତ୍ତୀ ସମୟରେ ଘଟଣାକୁ ନେଇ ସତର୍କ ହେଲା ବେଳକୁ ସବୁ ଯେମିତି ହାତ ପାଆନ୍ତାରୁ ଖସି ଯାଉଥିଲା। ତେବେ ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ।
ଆରେ ବାह, look, WhatsApp officially launched with extra feature. Must try this link pink. ଭାବୁଛି ଦୀପାକୁ ଏଇଟା ବହୁତ ପସନ୍ଦ ହେବ। ଦୀପାର ତ ପିଙ୍କ କଲର୍ଟା ବହୁତ ପସନ୍ଦ ଅଛି। ଭାବୁଛି ଏବେ ପଠେଇଦେବି।
ହ୍ୟାଲୋ, କ'ଣ ହେଲା?
ହଁ ଶୁଣ, ତମ ପସନ୍ଦର ଗୋଟେ ହ୍ୱାଟ୍ସଅପ୍ ଫିଚର ପଠେଇଛି, ପିଙ୍କ ହ୍ୱାଟ୍ସଅପ୍। ତା ଦେହରେ କ'ଣ ଅଛି ନା ଏକ୍ସଟ୍ରା ଫିଚର ଅଛି।
ଆରେ ବା, ଏକ୍ସଟ୍ରା ଫିଚର ମାନେ ଆମକୁ ତ ଚାଟ୍ କରିବାକୁ ବହୁତ ସୁବିଧା ହେଲା।
ଖାଲି ଚାଟ୍ ନୁହେଁ, ମେସେଜ, ଇନଷ୍ଟାଗ୍ରାମ ଯେତେ ସବୁ ଅଛି, ସବୁ ପିଙ୍କର କରିସ୍ମା ଅଛି। ଶୁଣ, ଏସବୁ ଯାହା ମୁଁ ପବ୍ଲିକ କମେଣ୍ଟରୁ ଜାଣୁଛି, ୟଙ୍ଗ ମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ଅଛି ଏଥିରେ।
ତମେ ଏତେ ତାରିଫ କରୁଛ ମାନେ ମୁଁ ତ ଦେଖିବାକୁ ବାଧ୍ୟ।
ତମେ ଟିକେ ଦେଖ, ମୁଁ ଟିକେ ବାହାରୁ ଚା ପିଇକି ଆସେ।
ଦେଖିବା କ'ଣ ଅଛି।
Sir, good news, happy new pink must try ଫଳରେ ଗ୍ରୁପରୁ ଭଲ ରେସ୍ପଣ୍ଡ ଆସୁଛି।
ଆରେ ଆସୁଛି ନା ସେୟାର ବି କରୁଛନ୍ତି?
ସାର୍, ଏମିତି ଗୋଟେ ଗ୍ରୁପକୁ ଆମ ଲିଙ୍କ ଯାଇଛି ଯୋଉଠି ପୁରା 100 100ରେ ଖେଳ।
ସାର୍, ଦୀପା ରାଉତ ବୋଲି ଗୋଟେ ଝିଅଟେ ଆମ ଲିଙ୍କକୁ ଡାଉନଲୋଡ୍ କରିଛି। ତାର ସବୁ ଡାଟା ଏବେ ଆମ ପାଖରେ।
ଆରେ ଦେଖ ଆଗେ ତା ଆକାଉଣ୍ଟରେ କିଛି ଅଛି ନା ନାହିଁ।
ଅଛି ମାନେ ମନ ଖୁସି ହେଲା ଭଳି। ବାପା ମାଙ୍କର ଗୋଟିଏ ଝିଅ, ଆଗକୁ ଅଛି ନା ପଛକୁ ଅଛି?
ତାହେଲେ ଏବେ ଅପରେସନ ଆରମ୍ଭ ହଉ।
ନାଇଁ ସାର୍, ହଠାତ୍ କରିବାନି। ମୋ ମତରେ ପିଙ୍କ ହ୍ୱାଟ୍ସଆପ୍ର ଜଲବା ଟିକେ ଦେଖେଇବା ନା ନାଇଁ?
ଆରେ ତା ଏଜ୍ କେତେ ହବ? ତା ଗ୍ୟାଲେରୀରେ ଫଟୋ ସବୁ ଦେଖିଛ ନା ନାହିଁ?
ସାର୍, ଦି ଜଣଙ୍କ ଏଜ୍ ଅଧିକ ହବ, ହେଲେ ଝିଅର ବାପାର ମଦ ପିଇବା ପ୍ରକୃତି ଯୋଗୁଁ ତାଙ୍କ ବାହାଘରଟା ହେଇପାରୁନି। ଦି ଜଣ ଯାକ ଅପେକ୍ଷା କରୁଛନ୍ତି।
ତାହେଲେ ଦିଅ, ଏବେ ମୁଁ ମେସେଜରେ କେମିତି ଖେଳ ଖେଳୁଛି, ଭାରି ମଜା ହବ।
ସାର୍, ନିଅନ୍ତୁ।
ବନ୍ଧୁମାନେ, ପ୍ରସନ୍ନ ରାଉତରାୟକୁ ଟିକେ ବୁଝାନ୍ତୁ।
ସେଥିପାଇଁ ଦେଖନ୍ତୁ, ଆକ୍ଚୁଆଲି ହ୍ୱାଟ୍ସଆପ୍ ପିଙ୍କ ବୋଲି କିଛି ଜିନିଷ ନାହିଁ। ଆକ୍ଚୁଆଲ ହ୍ୱାଟ୍ସଆପ୍ ହିଁ ଗୋଟେ। ଆଉ ହ୍ୱାଟ୍ସଆପ୍ର ଯଦି ପିଙ୍କ ନାଁରେ କିଛି ଗୋଟେ ଆସୁଛି, ଡାଉନଲୋଡ୍ କରିବା କଥା ନୁହଁ, କାହିଁକିନା ଏଥିରେ ଡାଉନଲୋଡ୍ କଲା ମାନେ ଆପଣଙ୍କ ମୋବାଇଲ ହ୍ୟାକ୍ ହେଇଯିବ ଆଉ ଆପଣଙ୍କ ନାଁରେ ହିଁ ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ମେସେଜ ଯିବ, ତ ଆପଣ ଜାଣି ବି ପାରିବେନି। ଆଉ ତା ସହିତ ସାଇବର ଫ୍ରଡ୍ ମାନେ ଯାହା ଡାଟା ଥିବ ଆପଣଙ୍କ ମୋବାଇଲଟାକୁ ଟୋଟାଲ ହ୍ୟାକ୍ କରିଦେବେ। ସେଥିପାଇଁ ଏଇଭଳିଆ ଯଦି କିଛି ଲିଙ୍କ ଆସୁଛି, ଆପଣ ଟୋଟାଲ ଡାଉନଲୋଡ୍ କରନ୍ତୁ ନାହିଁ। ଯେଉଁ ଲୋକ ଏଇଟାକୁ ପଠଉଛି, ସେ ତାକୁ କୁହନ୍ତୁ ଯେ ଏଇଟା ବି ସେ ଏ ଲିଙ୍କଟାକୁ ସେ ଡିଲିଟ୍ କରିବ ଆଉ ତା ମୋବାଇଲଟାକୁ ବି ସେ ଠିକ୍ କରିବ ବା ଫର୍ମାଟ୍ କରିବ। ଏ ହ୍ୱାଟ୍ସଆପ୍ ପିଙ୍କ ବହୁତ ଡେଞ୍ଜର ଆଉ ଆଜିକାଲି ବହୁତ ପ୍ରବଳ ଭାବେ ମାନେ ବ୍ୟାପୁଛି, ମାନେ ସମସ୍ତଙ୍କ ପାଖକୁ ଆଜିକାଲି ଦେଖନ୍ତୁ ଇଭିନ୍ ସାଇବର ପୋଲିସ ବି ମାନେ ଆ ପାଇଁ ୱାର୍ଣ୍ଣିଂ ଜାରି କରିଛନ୍ତି। ସେଥିପାଇଁ ଆପଣ ଆୱେର ହୁଅନ୍ତୁ।
ସମୟ ଏବଂ ଅସମୟର ଖେଳ ଭିତରେ ଏମିତି ଗୋଟିଏ ଭିନ୍ନ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା। ପରିସ୍ଥିତିକୁ ନିଜ ଆୟତ୍ତରେ ରଖି କେମିତି ସମସ୍ୟାକୁ ପ୍ରତିହତ କରିହେବ ଚେଷ୍ଟା କରୁଥିଲେ ଦୁଇ ପ୍ରେମୀ। ତ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା।
କ'ଣ ହେଲା? ଦୀପା ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ କରୁଛି। ଆରେ, ଏମିତି କ'ଣ ମେସେଜ କରୁଛି, ମୁଁ ତ କିଛି ବୁଝିପାରୁନି। କ'ଣ ହେଲା? ମୋ ସାଙ୍ଗମାନଙ୍କୁ କହିଛି ତାକୁ ବୁଝା, ମୋ ବାପା ନାଁରେ ଖରାପ କରି କହିଛି। ସେ ପାଗଳ ହେଇଛି ନା କ'ଣ? ଓ, ଯାହାକୁ ଏତେ ବିଶ୍ୱାସ କରିଥିଲି, ମୋ ପଛରେ ସେ ଛୁରୀ ମାରି ପାରିଲା ନାହିଁ। ଠିକ ଅଛି, ଆଜି ତାର ଦିନକୁ ମୋର ଦିନ।
ହ୍ୟାଲୋ।
କ'ଣ ସବୁ ତମେ ହ୍ୱାଟ୍ସଆପ୍ରେ ଲେଖିଛ ଆଉ ଗ୍ରୁପରେ ଛାଡ଼ିଛ?
ମାନେ? ନା ତ, ସେମିତି କିଛି ନାହିଁ।
କ'ଣ କହିଲ? ତମେ ଲେଖିନ? ଓ, ତାହେଲେ ଆଉ କିଏ ଲେଖିଦେଇଛି ନାଇଁ? ଶୁଣ, ସେ ମିଛ ବାହାନା ବନ୍ଦ କର, ମୁଁ ସବୁ ବୁଝିପାରୁଛି। ତମରି ଭଳିଆ ମତେ ବହୁତ ଝିଅ ମିଳିବେ। ତମେ ତମ ବାଟ ଦେଖ, ମୁଁ ମୋ ରାସ୍ତାରେ ଚାଲିଲି।
ତମେ କ'ଣ କହିଯାଉଛ ମୁଁ କିଛି ବୁଝିପାରୁନି। ତମେ ପାଗଳ ହେଇଗଲ ନା କ'ଣ? ତମ ବିରୁଦ୍ଧରେ କହିବାକୁ ମୋ ଜୀବ ଲେଉଟିବ?
ଶୁଣ, ତମ ପାଟିର କହିବାଟା ଏ ଦୁନିଆ ଶୁଣିନି, କିନ୍ତୁ ତମ ହାତ ଲେଖାଟା ଏ ଦୁନିଆ ଜାଣିସାରିଛି। ଆଉ ତମେ କ'ଣ କହିପାର ଆଉ କ'ଣ କରିପାର, ଭାଇରାଲ କରୁଛ ନାଇଁ? ଶୁଣ, ଜୀବନରେ ମତେ କେବେ ଫୋନ କରିବନି କି ମେସେଜ କରିବନି କି ଦେଖା କରିବାକୁ ଚେଷ୍ଟା କରିବନି। ରହିଲି, ବାଏ।
ଆରେ ଶୁଣ, ଶୁଣ ପ୍ରସନ୍ନ, ଆରେ ଓହୋ, କ'ଣ ଯେ ମୁଁ ଏବେ କରିବି? ହେ ଭଗବାନ, ମୁଁ କ'ଣ ଦେଇଛି ହ୍ୱାଟ୍ସଆପ୍ରେ ମୁଁ ଦେଖେ ତ। ନାଇଁ ତ, କିଛି ନାହିଁ। ତାହେଲେ ମେସେଜ ଗଲା କେମିତି?
ସେ ଖେଳର ଅସଲ ନାୟକ କିଏ ତୁମେ ଜାଣିପାରିବନି। ଖେଳ କେବଳ ତୁମରି ନାଁରେ ଆରମ୍ଭ ହବ ଦୀପା ରାଉତ। ଏବେ ଦେଖ ପିଙ୍କ ଆପର କମାଲଟା କେତେ।
ସାର୍, କ'ଣ ହେଲା? ସମ୍ପର୍କଟା ଭାଙ୍ଗିଲା ନା ରହିଲା?
ଆଉ ରହିବ କୋଉଠି? ଏବେଠୁ ମହାଭାରତଟା ଆରମ୍ଭ ହବ।
ତାହେଲେ ସାର୍, ଏବେ କ୍ଲାଇମ୍ୟାକ୍ସଟା କରିଦେବା। ତା ଆକାଉଣ୍ଟରେ ପାଖାପାଖି 2 ଲକ୍ଷ ଟଙ୍କା ହବ।
ଆରେ ବାପା ବର୍ବାଦ କରୁଥିଲା ବୋଲି ଝିଅ ଆକାଉଣ୍ଟରେ ରଖିଲା। ଏବେ ଝିଅର ବର୍ବାଦ ପାଳିଟା ଆରମ୍ଭ ହେଇଗଲା। ଆଉ ଲେଟ୍ କରନି, ତା ଆକାଉଣ୍ଟଟାକୁ ଖାଲି କରିଦିଅ। ଆଜି ପରା ଟାର୍ଗେଟ କିଛି ନାହିଁ।
ସାର୍, ତାହେଲେ ମୁଁ ଗୋଟେ ବ୍ୟବସ୍ଥା କରୁଛି। ସାର୍, ପଠେଇଦେଲି।
ହେଇଗଲା, ଭେରି ଗୁଡ୍।
ଏଇ ହ୍ୱାଟ୍ସଆପ୍ ପିଙ୍କ ଫ୍ରଡ଼ରୁ ବଞ୍ଚିବାକୁ ହେଲେ ଆପଣ କ'ଣ କରନ୍ତୁ ନା, କେବେ ବି ଯେଉଁ ଆପ୍କୁ ଆପଣ ଡାଉନଲୋଡ଼ ଏବେ ଯେଉଁ ମୋବାଇଲରୁ ଲିଙ୍କରୁ ଡାଉନଲୋଡ଼ କରନ୍ତୁ ନାହିଁ। ଆପଣ ଯଦି ଗୋଟେ ଆପ୍ ଆସିବ, ତାହେଲେ ଆପଣ ସବୁବେଳେ ଦେଖିବେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ, ଯେଉଁଠି ଜେନୁଇନ୍ ଆପଣଙ୍କୁ ଆପ୍ ମିଳିବ। ଏଇଭଳିଆ ଲିଙ୍କରୁ ଡାଉନଲୋଡ଼ କରନ୍ତୁ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କର ବି ହ୍ୱାଟ୍ସଆପ୍ରେ ଏଇ ଯେଉଁ ମାନେ ଆପଣ ଡାଉନଲୋଡ଼ କରିଦେଇଛନ୍ତି ଆଉ ଆପଣଙ୍କ ନାଁରେ ସମସ୍ତଙ୍କୁ ମେସେଜ ଯାଉଛି, ତାହେଲେ ଆପଣ ସଙ୍ଗେ ସଙ୍ଗେ ସେ କ'ଣ କରନ୍ତୁ, ତାକୁ ଅନଇନଷ୍ଟଲ୍ କରନ୍ତୁ। କରିସାରିଲା ପରେ ଚେଷ୍ଟା କରନ୍ତୁ ଯେ ଯେଉଁଗୁଡ଼ା ଆପଣ ଫାଇଲ୍ ପରମିସନ୍ ଦେଇଛନ୍ତି ବା ଯାହାକୁ ମାନେ ଯେଉଁ ସବୁ ଜିନିଷ ଆପଣ ଦେଖୁଛନ୍ତି, ଆପଣ ଲୋଡ୍ କଲା ପରେ ଗଡ଼ବଡ଼ ହେଇଛି ସେ।
ଗୋଟିଏ ପଟେ ଠକଙ୍କର ଯୋଜନା ଚାଲିଥିବା ବେଳେ ଅନ୍ୟପଟେ ପ୍ରେମିକ ଏବଂ ପ୍ରେମିକାଙ୍କ ସମ୍ପର୍କରେ ଦେଖାଦେଇଥିଲା ଫାଟ। ପରିସ୍ଥିତିକୁ ନେଇ ଉଭୟ ଥିଲେ ପରସ୍ପରର ଟାର୍ଗେଟରେ।
କ'ଣ ହେଲା, ପଇସା ଉଠେଇଲୁ? ଆରେ, ତୁ ଆଜି ବ୍ୟାଙ୍କ ଯାଇଥିଲୁ ପଇସା ଉଠେଇବାକୁ? ତୋ ବାପାଙ୍କୁ ଯଦି ଆଜି 50,000 ଟଙ୍କା ନ ଦେବା, ତାହେଲେ ସେ ଘରେ ନିଆଁ ଲଗେଇଦେବେ, ତୁ ଜାଣିଛୁ କି?
ବୋଉ, ଆକାଉଣ୍ଟରେ ପଇସା ନାହିଁ, ଜିରୋ ବାଲାନ୍ସ ହେଇଯାଇଛି।
କ'ଣ?
ହଁ ବୋଉ।
Account zero?
ମୁଁ ତ କେବେ ପଇସା ଉଠେଇନି, କିନ୍ତୁ ବାଲାନ୍ସ ଜିରୋ ହେଇଯାଇଛି।
କଣ ହେଲା? ବାଲାନ୍ସ ଜିରୋ ହେଇଯାଇଛି? ଏ ମୁଁ ସିନା ମଦ ପିଇକି ବାଲାନ୍ସ ନିଲ୍ କରିଦଉଥିଲି, ଆଉ ତୁମେ ମା ଝିଅ ଦିଟା ଯାକ ମୋଠୁ ଦାୟିତ୍ୱ ନେଲ, ମୋଠୁ ଛଡ଼େଇ ନେଲ ଆକାଉଣ୍ଟଟାକୁ। ନେଲା ପରେ ତୁମେ ଆଜି କହୁଛ ବାଲାନ୍ସ ନିଲ୍ ହେଇଗଲା।
ବାପା, ମୁଁ ଜାଣିନି ସେ ପଇସା କିଏ ଆଉ କେମିତି ଉଠେଇ ନେଲା।
ତୁ ଜାଣିନୁ, ଆଉ କିଏ ଜାଣିଛି? ତୋ ଲଭ୍ ଚକ୍କର ଦୁନିଆ ଜାଣିଛି। ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ ଜାଣିନଥିଲି।
ଆରେ, ତମେ କଥାଟା ବୁଝୁନ କାହିଁକି? ଝିଅଟା ତ କହୁଛି ସେ କିଛି ଜାଣିନି। ତମେ ଏମିତି ରାଗିଲେ କ'ଣ ହବ କହିଲ?
ମୁଁ ଖାଲି ରାଗୁନି, ଇଏ ଯଦି ଠିକ ମୋ ଝିଅ ହେଇଥିବ, ତାହେଲେ ରାତି ପାହିବା ପୂର୍ବରୁ ଘର ଛାଡ଼ି ଚାଲିଯିବ, ନହେଲେ ଧକ୍କା ମାରିକି ବିଦା କରିଦେବି। ଇଏ ସାଇ ସାରା ଚାରିଆଡ଼େ ଟୁପୁରୁ ଟାପୁରୁ ଚାଲିଛି, ମୁଁ ମୁହଁ ଟେକି ପାରୁନି। ମୋ ଇଜ୍ଜତ ମହତ ଆଉ ଦୁନିଆରେ ନାହିଁ। ଗୋଟେ ଟୋକା ସାଙ୍ଗରେ ପଡ଼ିକି ଘରଟାକୁ ମୋର କଳାକନା ବୁଲେଇ ସାରିଲୁଣି। ବାହାର ମୋ ଘରୁ, ଚାଲ, ଚାଲ, ଚାଲ।
ଥାଉ, ବହୁତ କହିସାରିଲାଣି ତମେ। ତମ ପାଟିରେ ଏମିତି କଥା ଆସୁଛି କେମିତି? ଆଁ? ତମେ କେତେଟା ପଇସା ପାଇଛ? ଏ ମା, ତୁ ରହ।
ସମୟ ଅତିକ୍ରାନ୍ତ ହୁଅନ୍ତେ ଅଚାନକ ବଦଳିଗଲା ପରିସ୍ଥିତି। ଫୁଲ୍ ଟେନସନ୍ ଭିତରେ ଘାଣ୍ଟି ଚକଟି ହୋଇଯାଇଥିଲେ ପରିବାରର ସଦସ୍ୟମାନେ। ଘଟଣାଚକ୍ରରେ ଆକାଉଣ୍ଟ ଗୋଲ କରିଦେଇଥିଲେ ଫ୍ରଡ୍। ବିଗିଡ଼ି ଯାଇଥିଲା ଯୁବତୀଙ୍କର ମାନସିକ ଅବସ୍ଥା। ତେବେ ଏଭଳି ସ୍ଥିତିରେ କ'ଣ ଥିଲା ଘଟଣାର ରୂପରେଖ, ଚାଲନ୍ତୁ ଜାଣିବା।
ମଉସା, ମାଉସୀ, ଦୀପା ଆମକୁ ସବୁଦିନ ପାଇଁ ଛାଡ଼ି ଆରପାରିକି ଚାଲିଗଲା। ସେ ମୋର ପ୍ରେମୀ ନଥିଲା, ସେ ମୋର ଗୋଟେ ଭଲ ସାଙ୍ଗ ଥିଲା। ପିଙ୍କ ହ୍ୱାଟ୍ସଅପ୍ ଲିଙ୍କ ବନେଇଥିବା ଠକମାନେ ତା ଆକାଉଣ୍ଟରୁ ସବୁତିକ ପଇସା ଠକି ନେଇ ଚାଲିଗଲେ। ମୁଁ ଆପଣଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଦୟାକରି ପିଙ୍କ ହ୍ୱାଟ୍ସଆପ୍ର ଲିଙ୍କକୁ ଟଚ୍ କରନ୍ତୁ ନାହିଁ, ନଚେତ୍ ଏଇଭଳି ଦୀପାର ଅବସ୍ଥା ଯେମିତି ହେଲା, ସେମିତି ସମସ୍ତଙ୍କ ଅବସ୍ଥା ଭୋଗିବାକୁ ପଡ଼ିବ।
ଯଦି ବି ଆପଣଙ୍କ କିଛି ଫାଇନାନ୍ସିଆଲ ଫ୍ରଡ୍ ହେଇଛି, କାହିଁକି ନା ଯେହେତୁ ଆପଣଙ୍କର ମୋବାଇଲରେ ସେ ଟୋଟାଲ କଣ୍ଟ୍ରୋଲ ପାଇଯାଏ, ଆପଣଙ୍କର ଧରନ୍ତୁ କିଛି SMS ଆସିଲା କିମ୍ବା କିଛି ଗୋଟେ ଟ୍ରାଞ୍ଜାକ୍ସନ୍ ଆପଣ ନେଟ୍ ବ୍ୟାଙ୍କିଂରେ କଲେ କିମ୍ବା ଫୋନ୍ ପେ, ଗୁଗୁଲ ପେ କଲେ, ତାହେଲେ ସେମାନେ ଜାଣିଯାଆନ୍ତି ସେଇଥିରେ, ଯେହେତୁ ଆପ୍ରେ ଟୋଟାଲ ସେ ମୋବାଇଲଟା ଆପଣଙ୍କର ହ୍ୟାକ୍ ହେଇଯାଇଥାଏ। ସେଇଥିପାଇଁ ଫାଇନାନ୍ସିଆଲ ଯଦି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ସଙ୍ଗେ ସଙ୍ଗେ 1930ରେ କମ୍ପ୍ଲେନ୍ ଦିଅନ୍ତୁ କିମ୍ବା cybercrime.gov.inରେ ଲଗ୍ଇନ୍ କରିକି ଆପଣ କମ୍ପ୍ଲେନ୍ ଦିଅନ୍ତୁ ବା ଲୋକାଲ ପୋଲିସ ଷ୍ଟେସନରେ ବା ସାଇବର ସେଲ୍ରେ ଇନଫର୍ମ କରନ୍ତୁ। କଲା ପରେ ଆପଣଙ୍କର ସେ ପଇସା ଯଦି କିଛି ଯାଇଥିବ, ତାହେଲେ ରିଟର୍ନ ଆସିବାର ସମ୍ଭାବନା ଥାଏ। ଆଉ ଆମକୁ ଆୱେର ହେବା ଦରକାର, ଏଇଭଳିଆ ହ୍ୱାଟ୍ସଆପ୍ ପିଙ୍କର ଲିଙ୍କ ଆସିଲେ ଡାଉନଲୋଡ୍ କରିବା ଦରକାର ନୁହେଁ, ଡାଉନଲୋଡ୍ ଟୋଟାଲ କରିବେନି। ଆଉ ଯେଉଁମାନେ ଆପଣଙ୍କୁ ପଠେଇଥିବେ ସେ ମେସେଜ, ତାକୁ ବି ଇନଫର୍ମ କରିବେ ଯେ ସେ ତାଙ୍କ ମୋବାଇଲକୁ ଫର୍ମାଟ୍ କରିବେ ବା ସେ ଆପ୍ଟାକୁ ଅନଇନଷ୍ଟଲ୍ କରିବେ।
ଦେଖିଲେ ତ, ଆପ୍ ଡାଉନଲୋଡ୍ କରି କେମିତି ଫସିଗଲେ ସେ ଯୁବତୀ ଜଣକ। ସଚେତନ ଥାଇ ବି ସତର୍କତାର ଅଭାବରୁ ସେ ପଡ଼ିଗଲେ ଫ୍ରଡ୍ଙ୍କ ଫାଶରେ। ଚାହୁଁ ଚାହୁଁ ଆକାଉଣ୍ଟରୁ ଚାଲିଗଲା ଲକ୍ଷାଧିକ ଟଙ୍କା। ପରିବାର ଦେଖାଦେଲା ଅଶାନ୍ତି। ପରିସ୍ଥିତି ଭିନ୍ନ ମୋଡ଼ ନେଲା। ଏଭଳି ସ୍ଥିତିରେ ଚାଲିଗଲା ଯୁବତୀଙ୍କର ନିରୀହ ଜୀବନ। ତେବେ ହଠାତ୍ ସହଜ ଏବଂ ସରଳ ଭାବରେ କୌଣସି ଆପ୍କୁ ଡାଉନଲୋଡ୍ କରିବା ଠିକ୍ ନୁହେଁ।
ଆଗକୁ ଏହାଦ୍ୱାରା ବିପଦ ସୃଷ୍ଟି ହୋଇପାରେ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।